ଗ୍ୟାସ୍ ବା ଏଲ୍ପିଜି ଅଭାବର ପ୍ରଭାବ ଗୁଜରାଟର ପ୍ରମୁଖ ଶିଳ୍ପନଗରୀ ସୁରତ ଉପରେ କେମିତି ପଡ଼ିଛି, ତାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ଟେକ୍ସଟାଇଲ୍ ହବ୍ ଭାବେ ପରିଚିତ ସୁରତର ବିଭିନ୍ନ ସୂତାକଳ ଏବଂ କାରଖାନାରେ କାମ କରୁଥିବା ହଜାର ହଜାର ପ୍ରବାସୀ ଶ୍ରମିକ ଏବେ ନିଜ ଗାଁକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ନିଜ ନିଜ ଗାଁକୁ ଫେରିବା ପାଇଁ ଷ୍ଟେସନରେ କେମିତି ଭିଡ଼ ଲାଗିଛି, ତାହା ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ସୁରତର ବିଭିନ୍ନ ଟେକ୍ସଟାଇଲ୍ ୟୁନିଟ୍ରେ କାମ କରୁଥିବା ଶ୍ରମିକମାନଙ୍କ କହିବା କଥା ଯେ ଗତ କିଛି ଦିନ ଧରି ଗ୍ୟାସ୍ ନ ମିଳିବାରୁ ସେମାନେ ଖାଦ୍ୟ ପ୍ରସ୍ତୁତି କରିପାରୁନାହାନ୍ତି। ବଜାରରେ ଏଲ୍ପିଜି ସିଲିଣ୍ଡର ମିଳୁନାହିଁ। ଯଦି ବା ମିଳୁଛି, କଳା ବଜାରରେ ଦାମ ଦୁଇ ଗୁଣରୁ ଅଧିକ ହୋଇଯାଇଛି। ଏଭଳି ସ୍ଥିତିରେ ଦିନକୁ ଦିନ ଖର୍ଚ୍ଚ ବଢ଼ୁଥିବାରୁ ଶ୍ରମିକମାନେ ଏଠାରେ ରହିବାକୁ ଅସମର୍ଥ ହେଉଛନ୍ତି। ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡରୁ ଆସିଥିବା ଅନେକ ଶ୍ରମିକ ଏବେ ଟ୍ରେନ୍ ଓ ବସ୍ ଧରି ନିଜ ନିଜ ଗାଁକୁ ଫେରୁଛନ୍ତି। କେହି କେହି କହୁଛନ୍ତି ଯେ କାମ ଥିଲେ ମଧ୍ୟ ଖାଇବା ପାଇଁ ଗ୍ୟାସ୍ ନାହିଁ, ତାହେଲେ ଏଠାରେ ରହିବାର ଅର୍ଥ କ'ଣ? ଅନ୍ୟମାନେ କହୁଛନ୍ତି ଯେ ଗାଁରେ ଅନ୍ତତଃ ଜାଳେଣୀ କାଠ ବା ଅନ୍ୟ ବିକଳ୍ପ ତ ମିଳିଯିବ। ବହୁ ସଂଖ୍ୟାରେ ଶ୍ରମିକମାନଙ୍କ ପଳାୟନ ସୁରତ ଶିଳ୍ପ ସଂସ୍ଥା ପ୍ରଭାବିତ କରିଛି। ସୁରତର ଅନେକ ଛୋଟ ଏବଂ ମଧ୍ୟମ ଟେକ୍ସଟାଇଲ୍ ୟୁନିଟ୍ ଏବେ ଶ୍ରମିକ ଅଭାବରୁ ଅସୁବିଧାରେ ପଡ଼ିଛନ୍ତି। କେତେକ କାରଖାନା ଉତ୍ପାଦନ କମାଇ ଦେଇଥିବା ବେଳେ ଆଉ କେତେକ ଅସ୍ଥାୟୀ ଭାବେ ବନ୍ଦ କରିଦେଇଛନ୍ତି।
अभी कंपनी तो चालू है, हम लोग जा रहे हैं, क्या करें। अब ये तो मालूम नहीं क्यों नहीं मिल रहा है। ये हमको 4 दिन से नहीं मिला। अभी लकड़ी से बनाते थे, खाते, अब कब तक खाएं? वो रूम वाला भी नहीं बनाने देता है। वो बोलता है मेरा यहाँ काला होगा, ये होगा, तो गांव जा रहे हैं। नहीं मिलता, आसानी से नहीं मिलता। बहुत वो 4 दिन से फिर रहे हैं सिलेंडर के लिए, मिलता ही नहीं।
2, 4, 5 रोज से गैस नहीं मिल रही है। धीरे धीरे कंपनी भी बंद हो रही है, इसलिए क्या करें, भूखन मर रहे हैं, इसलिए गांव जा रहे हैं। वो 4-5 दिन से ज्यादा परेशानी हो रही है। अब 500 रुपया लीटर मिल रहा है और पैसे भी नहीं है, इसलिए गांव जा रहे हैं।
गैस की दिक्कत है, प्रॉब्लम है, यहाँ तक कि अकाउंट भी बंद हो जा रहा है। उसमें भी जो भी मजदूरी करते हैं 100, 50, 1000, 500 डालते हैं, वो भी समय से मौका से नहीं मिलता, टाइम से नहीं मिलता है। अकाउंट भी बंद हो गया, समय से पैसे भी नहीं है और गैस भी नहीं मिल रहा है। गैस तो 15 दिन से धीरे धीरे, हाँ, पहले एक हफ्ता पहले से खत्म था, फिर उसके बाद ये सब ऐलान हो गया कि गैस की मगजमारी हो गई है।
ନିଜ।